ଡାକ୍ତରମାନେ ସେବା କରୁଛନ୍ତି, ଯେଉଁ ନର୍ସମାନେ ସେବା କରୁଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଇବା ପାଇଁ ଯେଉଁ ତାଳି ମାରି ସେମାନଙ୍କୁ, ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରି ସେ ଦେଖେଇବେ କିଭଳି ତାଳି ମାରିକି ସେ ଡାକ୍ତରମାନଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି, ଯେଉଁମାନେ ସେବା କରୁଛନ୍ତି। ବର୍ତ୍ତମାନ ଏଇ ଆମେ
ତାଳି ମାରନ୍ତୁ, କ୍ଲାପ୍।
ସାରା ବିଶ୍ୱରେ କରୋନା ଯେପରି ମହାମାରୀର ରୂପ ନେଇଛି, ତା ପାଇଁ ଆଜି ନରେନ୍ଦ୍ର ମୋଦି ଆଉ ଘରେ ସମସ୍ତେ ରହିବା ପାଇଁ କହିଛନ୍ତି, ଜନତା କର୍ଫ୍ୟୁ କରିଛନ୍ତି। ସେଇଥିପାଇଁ ଆମେ ଦିନସାରା ଘର ଭିତରେ ରହିକି ନିଜକୁ ଆଇସୋଲେସନରେ ରଖିଥିଲୁ। ଆଉ ଏବେ ବର୍ତ୍ତମାନ 5ଟା ବେଳେ ସମସ୍ତେ ଆମେ ବାହାରକୁ ବାହାରିକି ତାଳି, ଘଣ୍ଟ, ଶଙ୍ଖ, ଘଣ୍ଟି ବଜେଇ ଆମେ ସେଇମାନଙ୍କୁ ସମ୍ବର୍ଦ୍ଧନା କଲୁ, ଯେଉଁମାନେ କି କରୋନାକୁ ଡରିକି ଆମେମାନେ ଘରେ ରହିବା ସତ୍ତ୍ୱେ ସେମାନେ ବାହାରିକି କରୋନା ଆକ୍ରାନ୍ତ ହେଉ ବା ଡକ୍ଟର ଆଉ ନର୍ସ, ଆମର ସୈନ୍ୟ ଆଉ ଯବାନ, ପୋଲିସ, ସାମ୍ବାଦିକମାନେ, ଯେଉଁମାନେ କି କାମ ନ ଡରିକି ବାହାରେ ବୁଲି କାମ କରୁଛନ୍ତି, ଚିରନ୍ତର କାମ କରୁଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ବାହାରକୁ ବାହାରିକି ସମସ୍ତେ ଏଇଭଳିଆ ଘଣ୍ଟ, ଶଙ୍ଖ ବଜେଇଲୁ।
ଆଜିର ଯେଉଁ ପ୍ରୟାସ ଥିଲା, ଯେଉଁ କି ଘଣ୍ଟ ବଜାଉଥିଲୁ ଆମେ, ତାଳି ମାରୁଥିଲୁ, ଶଙ୍ଖ ଫୁଙ୍କୁଥିଲୁ, ୟାର ପ୍ରୟାସରେ ଆମେ କାମନା କରୁଥିଲୁ ଆମ ପାଇଁ ବୋଲି ଯେଉଁ କି ରହିଛନ୍ତି ପ୍ରଥମ ଧାଡ଼ିର ଯେଉଁ କି କର୍ମୀ ରହିଛନ୍ତି ଆମକୁ ସହାୟତା ଦେବା ପାଇଁ ବୋଲି, ଡକ୍ଟର ରହିଲେ ତଥା କର୍ମୀ ରହିଲେ, ସୁରକ୍ଷା କର୍ମୀ ରହିଲେ, ଏଇ ଯେଉଁ ସବୁ ମିଡ଼ିଆ ଭାଇମାନେ ରହିଲେ। ଆଜି ଆମେ ସମସ୍ତେ ହୁଏତ ଘର ଭିତରେ ରହିଯାଇଥିଲୁ, କିନ୍ତୁ ଆମର ଯେଉଁ କି ଭାଇମାନେ ଥିଲେ ଆମ ପାଇଁ ବୋଲି ଜାଗ୍ରତ ହେଇକି ସେମାନେ ସହରରେ ସେମାନେ ପ୍ରତ୍ୟାହାର ଦେଉଥିଲେ ଆଉ ପ୍ରତିଟି କଥା ସେମାନେ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଉଥିଲେ। ଆମେ ତାହାକୁ ନେଇକି ବହୁତ ସଚେତନ ଥିଲୁ ଏବଂ ପ୍ରତିଟି ମୁହୂର୍ତ୍ତରେ ସେମାନେ ସେଇ ସେବା ଯୋଗାଇ ଦେଇକି ଆସୁଛନ୍ତି। ଆଜିର ଯେଉଁ କି ଏଇ ତାଳ ଥିଲା, ଏଇ ଶଙ୍ଖ ଥିଲା, ଏଇ ଯେଉଁ କି ବାଜନା ଥିଲା, କେବଳ ସେମାନଙ୍କ ପାଇଁ ବୋଲିକି ଆମ ତରଫରୁ ଏଇ ତ କାମନା ଭଗବାନଙ୍କ ନିକଟରେ ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।